ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଜ୍ୟୋତି, ମୁଁ ସ୍ୱାଗତ କରୁଛି ଜ୍ୟୋତି ଲାଇଫଷ୍ଟାଇଲ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡ, ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଚାଲନ୍ତୁ ଦେଇ ସେଠି କ'ଣ କରୁଛନ୍ତି ଦେଖିବା। ଆଜି କ'ଣ କି?
ଆଜି ସଂକ୍ରାନ୍ତି।
ସଂକ୍ରାନ୍ତି ଆଜି ଓ, ସେଇ ପାଇଁ ଆଜି ଭୋରୁ ଉଠି ଗାଧେଇ ଗୁଧା ସାରି ମନ୍ଦିର ଯିବା ପାଇଁ ରେଡ଼ି ହେଇସାରିଲୁଣି ଆଉ। ତ ଫ୍ରେଣ୍ଡ, ଆଜି ହେଉଛି ସଂକ୍ରାନ୍ତି। ତ ମୁଁ ତ ଜାଣିନାହିଁ ଆଜି ସଂକ୍ରାନ୍ତି ବୋଲି। ଦେଇ ତାଙ୍କର ଭୋରୁ ଉଠି ମନ୍ଦିର ଯିବା ପାଇଁ ରେଡ଼ି ହେଇସାରିଲାଣି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ବି ଆମର ଫୁଲଟେ ଗୁନ୍ଥା ହେଇଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ବି ଫୁଲଟା ଗୁନ୍ଥା ହେଇଛି, ବହୁତ ସୁନ୍ଦର ଭାବରେ। ମା ବହୁତ ସୁନ୍ଦର ଭାବରେ ଗୋଟେ ଫୁଲଟେ ନେଇକି ଆସିଛନ୍ତି। ଏଇଟା କି ଫୁଲ ମା?
ଧୁତୁରା ଫୁଲ।
ଧୁତୁରା ଫୁଲ ଛୁଇଁବିନି, ଦେଇକି ଦେଇଦେ। ଧୁତୁରା ଫୁଲ ଦେଖିବେ, ଏତିକି ଫୁଟିଲା ବାଡ଼ିରେ। କେଉଁ ଲଗା ହେଇଛି ଗୋଟେ? ଏଇ ବାଡ଼ିରେ ଲଗା ହେଇଛି ନା?
ବାଡ଼ିରେ।
ଟ୍ୟୁବୱେଲ୍ ପାଖରେ।
ବାଡ଼ିରେ ଲଗା ହେଇଛି।
ତ ବହୁତ ସୁନ୍ଦର ଲାଗୁଛି ସେ ଫୁଲଟା, କିନ୍ତୁ ଧୁବଲା କଲର୍ ଫୁଟେଇବ।
ହେରା ହଳଦିଆ ବେ, କଢ଼ ବେଳେ ହଳଦିଆ, ଫୁଟିଗନେ ଗୋଲାପି।
କ'ଣ କଢ଼ ବେଳେ?
କଢ଼ ବେଳେ ହଳଦିଆ, ଆଉ ଫୁଟିଗନେ ଗୋଲାପି।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମ ବାଡ଼ିରେ ଏମିତି ଫୁଲ ଫୁଟିଛି, ବହୁତ ସୁନ୍ଦର ଲାଗୁଛି ଫୁଲଟା। ମନ୍ଦିର ଯିବୁ ବର୍ତ୍ତମାନ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଦେଇ ବର୍ତ୍ତମାନ ବାହାରିଲେ ମନ୍ଦିର। ତ ମନ୍ଦିରଟା ବି ଆମର ଏଇ ଗାଁ ପାଖରେ। ତ ସେ ବର୍ତ୍ତମାନ ମନ୍ଦିର ଯିବେ। ଦେଖିପାରୁଥିବେ, ଆଜି ହେଉଛି ସଂକ୍ରାନ୍ତି, ସେଇ ପାଇଁ ସେ ସବୁ ପ୍ରକାର ଆରେଞ୍ଜ କରିକି ନେଇକି ବର୍ତ୍ତମାନ ଯାଉଛନ୍ତି ମନ୍ଦିର। ଆଜି ସ୍କୁଲ ଛୁଟି ବା?
ନା, ସ୍କୁଲ କେ ଛୁଟି? ଆମ ସ୍କୁଲ ହବ।
ଆଜି ଆଉ ସଂକ୍ରାନ୍ତି।
ସଂକ୍ରାନ୍ତି ହବ, ଆମ ସ୍କୁଲ ହବ।
ହେ।
ଆମ ସ୍କୁଲ।
ସାର୍ ମାନେ ଆସିବେନି ଆଜି, ପୂଜା କରତେ ଯାଇଥିବେ।
ସିଏ ନା, ଆମ ସ୍କୁଲ ସେ କହିଛନ୍ତି ହବ ବୋଲି।
ହେ, ସ୍କୁଲ ହବ ତାହେଲେ ଆଜି?
ହଁ।
କେତେ କେତେ କିଲୋ କୁକୁଡ଼ା ଖାଇବୁ ତୁ ଆଜି?
10 କିଲୋ।
10 କିଲୋ? ହଁ।
ଗୋଟେ।
10 କିଲୋ କୁକୁଡ଼ା ଖାଇଛୁ ଆଜି?
ହଁ, ଖାଇବି।
ହଁ, ଏ ଛେଳି ଜଗି ଭାଇ। ତ ଫ୍ରେଣ୍ଡ, ମାଛ ଅଲରେଡ଼ି ଆସିଗଲେ।
ମାଛ ତ ସରିଗଲାଣି ସାଙ୍ଗେ।
ଝୁଡ଼ିରେ କାହିଁ? ସଂକ୍ରାନ୍ତି ଲୋକ ମାଛ ଖାଉଛନ୍ତି? ହଁ।
ସଂକ୍ରାନ୍ତି କିଛି ହେଲାନି। ସଂକ୍ରାନ୍ତି ମାଛ ଖାଇନି ଆଉ ଭଲ ଦିନ। ଅଧେ ଲୋକ ଯେ ତାର ଆଉ ଅଧେ ଲୋକ ଆଗେ ମାଛ।
ଏଇଟା କି ମାଛ? ସାପୁଆ ନା କିଛି?
ସବୁ ସାପୁଆ।
ଏଇଟା ପାଣି ଖିଆ।
ନାଇଁ, ସରିଲାଣି ପାଣି।
ଆଚ୍ଛା।
କଟି ହେଇଛି।
ଆଜି ଆମର ମାନବ ନା, ଆଜି ସଂକ୍ରାନ୍ତି, ଆମେ କି ଖାଇବାନି ଆଜି? ଆଜି ତମେ ଘରେ ତ କେହି ରହିବାନି ଆଜି ସଂକ୍ରାନ୍ତି ଆଜି। ତ ଆମର ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ବାଦ ଦେଇକି ବାକି ଆଉ ସବୁଦିନ ଖିଆଯିବ ଆଉ।
ଆମର ମଙ୍ଗଳବାର, ଗୁରୁବାର ଆଉ ହଉଛି ଶନିବାର, ସୋମବାର, ଚାରିଟା ବାର ଖାଇବାନି, ତିନିଟା ବାର ଖିଆଯିବ।
ତ ଫ୍ରେଣ୍ଡସ୍, ଆମେ ବାହାରିଲୁ ମାର୍କେଟ। ତ ମାର୍କେଟ ଯେଉଁ ଆମର କାମ ଅଛି, ଭାଇ ଆସିଛନ୍ତି ଆମର ଇଏ ଆମ ଯେଉଁ ପିସ୍ ପୁଅ ଭାଇ। ତ ଆମେ ଯିବୁ ବର୍ତ୍ତମାନ ମାର୍କେଟ ଯିବୁ। ମାର୍କେଟରେ କିଛି କାମ ଅଛି, କିଛି କାମ ସାରିକି ଆମେ ଆସିବୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ପ୍ରଶାନ୍ତ ଭାଇଙ୍କ ଗୁପଚୁପ ଦୋକାନ ପାଖରେ।
ତିନି ତିନି।
ଜୁନିୟର କତିକି ଆସ, ଏଇଠି ପ୍ରଶାନ୍ତ ଦୋକାନ ଅଛି।
ଚାରି। ଏତେ ଦେଇ ହବନି।
କାହିଁକି? ମୁଁ ପଇସା ଦେଇଛି।
ଏ 10 ଟଙ୍କା ଦେଇ କହି ପଇସା ଦେଇଛି। ଆଉ 10 ଟଙ୍କାର ଗୁପଚୁପ ଖାଇବ, ହେତରେ କହୁଛୁ ଆହୁରି ଗୁପଚୁପ ଦେ। 10 ଟଙ୍କା ଛଅଟା ନା? 10 ଟଙ୍କାର କେତେ? ଛଅଟା ତ। 10 ଟଙ୍କା ଦେଇକି କହି ଛଅଟା ଦେବା କଥା, ସେ ଆହୁରି ଏକ୍ସଟ୍ରା ଦେଲାଣି ତତେ ଭାଇ ବୋଲି କହିକି। ଏଇଟା ସେଲ୍ଫିସ୍ ଭାଇଟା।
ମୁଁ ଆସିବିନି ଭାଇ, ଭାଇ ଭିତରେ ଫାଟ ସୃଷ୍ଟି ଗଲା, ମୁଁ ଆସିବିନି।
ନୂଆ ଏ ଆଗର ଦୋକାନ।
କ'ଣ ପାଇଁ ନା?
10 ଟଙ୍କା ଦେବ ତମକୁ, କିଷାନ ସସ୍ ତାକୁ ଦେବି ଆହୁରି।
କିଷାନ ସସ୍, ବାহ ମା, ବ୍ରାଣ୍ଡେଡ୍ ସସ୍ ବେ। ହଁ, ଆଜି ମୋତେ ଖାଇନଥିବୁ କି ଦେଇନଥିବୁ, ତ ଭାଇ ତୋତେ ଦଉଛି।
ଜନ୍ମ।
ଆଉ?
ସେ ମୁଁ 30 ଟଙ୍କା ନାଲିଆ ସସ୍ ଦିଏନି, ବୋଇତାଳ।
ପାଉଚ୍ ବାଲା।
ଗଲା କି ଗୋଟେ ଗାଡ଼ି ଚାବି ଛାଡ଼ି ଦେଇଛି।
ମୁଁ କଣ?
ବେଗ ନାହିଁ, 10 ଟଙ୍କା ଦେଇକି ନିଜେ ଖାଇଦେଲା ଭାଇ ପାଖରୁ, କିନ୍ତୁ ମୁଁ ଛିଡ଼ା ହେଇଛି, ବଡ଼ ଭାଇଟା କିନ୍ତୁ ଦେଲାନି ମୋତେ।
ମୋର 10 ଟଙ୍କା ଥିଲା।
ଏ ଦେଇଯା ଆମ ମୋବାଇଲ।
ମୋବାଇଲ ପ୍ରଶାନ୍ତ କାହାକୁ ଡାକୁଛ ରାସ୍ତାରେ? ମୁଁ ଦେଇଯା ମୋବାଇଲ, ମୋବାଇଲ ଭାଇ ପାଖରେ।
ମୁଁ ଆଉ କଥା ହେମିନି, ମୁଁ ଯାଉଛି।
ହେଁ?
ମୁଁ ଯାଉଛି।
ଯା।
ଯା ବାହାର।
ଭାଇ।
ବାହାର ବାହାର ବାହାର।
ଭାଇ ଭାଇ ଭିତରେ ସମ୍ପର୍କ କଟିଲା।
ଯା ବାହାର।
ମୁଁ ବର୍ତ୍ତମାନ ଆଉ ଆସିବିନି। ଇଏ ଭାଇ ପାଖରୁ ପଇସା ନେଲାନି ଆଉ।
ସେଇଠୁ ପଇସା ଆଣିକି ସେଇଠୁ ଦେଇ ଦେଇକି ଖାଇବ। ଏଇ ସେଇଠୁ ପଇସା ଖୋଲିକି ବାକ୍ସରୁ ଫେର।
ପଇସା ଦେଇଛି।
ହେଁ?
ମୁଁ ପର୍ସରୁ ପଇସା
ସତର। ହଁ, ଠିକ ଅଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ପ୍ରଶାନ୍ତ ଭାଇ ସିନା ଗାଡ଼ି ଚଲା ଶିଖିନାହାନ୍ତି, କିନ୍ତୁ ଦେଖ ଚଲେଇକି ନେଇ ହେଉଛି ନିଜେ। ପ୍ରଶାନ୍ତ, ଦେଖିକି ଧୀରେ। ସେଇ ରାସ୍ତାରେ ଆସି ଛିଡ଼ା ହେଇଥା, ଆଉ କି ରାସ୍ତା ପାର ହେଇପାରିବୁନି। ବୁଲିଦେ, ଚାଲ ଜୁଣିଆ ପାର୍କ। ହଁ ନା, ଆମେ ପ୍ରଶାନ୍ତ ଭାଇ ନେଇ ଆସିଲେ ଗାଡ଼ି, ବାଇକ୍ ଗଡ଼େଇ ଗଡ଼େଇକା।
ଗଡ଼େଇ ଗଡ଼େଇ ନେଇକି ଆସିଲେ। ସେ କାର୍ ଚଲା ଶିଖିଛି।
ମାନେ ତା ଗେହ୍ଲା କିଏ? ମୁଁ ଦୌଡ଼ିଗଲି।
ଗେଲି ଆମର ଏଠି ବସିକି କରେଇ ମାରୁଛନ୍ତି। ପ୍ରଶାନ୍ତ କହୁଛନ୍ତି ଏଠି କିଏ କନି ଝିଅ। ଏଇ ଖାଲିଟାରେ କହୁଛି ନା, ଝିଅ ଜନ୍ମ
ମାନେ ହାତରେ ଇଜ୍ଜତ ପଳେଇଗଲା।
କଳାହାଣ୍ଡି
ଚୁଲି ମୁଣ୍ଡକୁ।
ଚୁଲି ମୁଣ୍ଡକୁ।
ସେଇ ଅବସ୍ଥା ବର୍ତ୍ତମାନ ଦେଖିପାରୁଥିବ। ବର୍ତ୍ତମାନ ବସିକି
ସବୁ ଜଣ ଭଲ, ପୁଅ ଜନ୍ମ ହବ, ବାହା ହବନି।
ପୁଅ ଜନ୍ମ ବି ଭଲ ନାହିଁ ସବୁ।
ଝିଅ ଜନମ ଯିବା।
ଇଲେକ୍ଟ୍ରିକ ନା ବ୍ୟାଟେରୀ ଚାଲିଛି?
ଏଇ ଆମ ଘରେ
ବ୍ୟାଟେରୀ ୟୁଜ୍ ନା।
ହଁ।
ଭାଇ ଜମା ପ୍ରମାଣ ପାଇଲ? ପ୍ରଶାନ୍ତ ଭାଇ ମିଛ କହିଲେ ଆମକୁ।
ଆପଣଙ୍କର
ଭାଇ ଜମା ପ୍ରମାଣ ପାଇଲ? ପ୍ରଶାନ୍ତ ଭାଇ ମିଛ କହିଲେ ଆମକୁ।
ଆପଣଙ୍କର
ପ୍ରଶାନ୍ତ ଭାଇ ମିଛ କହିଲେ ଆମକୁ।
ଆପଣଙ୍କର ଯଦି ଦାନା କୁଣ୍ଡା
ପ୍ରଶାନ୍ତ ଭାଇ ଗୁପଚୁପ ଦୋକାନ ଛାଡ଼ିକି ବର୍ତ୍ତମାନ ଆଖୁ ଦୋକାନ, ଆଖୁ ପେଡୁଛନ୍ତି।
କହୁନ ମୁଁ
ମାଗଣାରେ ଦବ ନା ପିଇତେ? ହାତ ପଶିଯିବ ଏକାଥରକାର, ବାହାରିକି ଏଇରେ ଚଟୁଣି ଇଆଡ଼ୁ ପଳେଇ ଆସିବ।
ହଁ, ତାପରେ ମୋଟାଟା
ସେଇଟା ଦେ, ସେଇଟା ଦେ, ସେଟା ଆଡଜଷ୍ଟିଂ କରିଦେବ।
ତୁ ଆଖୁ ପେଡେ, ମୁଁ ଗ୍ଲାସରେ ଗଡ଼େଇକି ଦେବି।
ଏଇ ସବୁ ମୋଟା ମୋଟା ଆଖୁ ଆମେ ମିଠା ଆଖୁ
ମିଠା ନାହିଁ, ଆଖୁ
ବଡ ଚାଳ ଏଇ ଆଖୁ।
ଏ କଷି ଆଖୁଟା ନେଇକି ଭାଇ ପ୍ରମାଣ କଲେ କଣ ହବ?
ସେଟା ଆଉଥରେ ହେଇସାରେ।
ଆଜି କଣ ଭାଇ ବାଡ଼ ରହିଛି?
ହଁ, ତାଙ୍କ ବାଡ଼ି 800। ଆଖୁ କିଲୋ କେତେ? 10 ଟଙ୍କା। ଡେଲି କେତେ ଟଙ୍କା ଆଖୁ ଆଣୁଛ କିଲୋ? କେତେ କିଲୋ?
ଦିନେ 50 କିଲୋ ଆଣିଲେ।
ଏ 50 କିଲୋ ହାତରେ କେତେ?
ସେଦିନ ପଳେଇ।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ବର୍ତ୍ତମାନ ପ୍ରଶାନ୍ତ ଭାଇ ଆଖୁ ରସ ବନେଇଥିଲେ। ତ ବର୍ତ୍ତମାନ ପ୍ରଶାନ୍ତ ଭାଇ ଆଗେ ପିଇକି ଦେଖୁଛନ୍ତି କେମିତି ଲାଗୁଛି। ନୂଆ ଗୋଦାମ ହେଇଛି, ସେ ମିଛ କଥା ଆମକୁ କହିଲେ ସବୁ ସଟର ପକେଇ ରଖନ୍ତି।
ହଁ, ତାଙ୍କ ଦୋକାନ ଆମକୁ ମତେ
ତ କଷ୍ଟମର ଯେତେବେଳେ ଆସନ୍ତି ସେ ସଟର ଖୋଲିକି ଦିଅନ୍ତି। ଏଇ ଆମକୁ କହନ୍ତି ଏତିକି ଭଡ଼ା ଲାଗିଛି, କିନ୍ତୁ ଏତିକି ଭଡ଼ା ଲାଗି ଏତିକି ରେଟ୍ ତା ନିଜର ଗୋଦାମ ଦୋକାନ, ବୁଝିଲ କି?
ବାବୁ ବର୍ତ୍ତମାନ ବୁଝିବାରେ ବ୍ୟସ୍ତ ଅଛନ୍ତି। କଣ ବୁଝୁଛନ୍ତି?
ତ ଆମର ଆମର
କହୁଛନ୍ତି ଦୋକାନ ନା, ଆମର ଦୋକାନ, ତାଙ୍କ ଦୋକାନ।
ହାଏ ଆଜ୍ଞା, ଏଇଟା ଆମର ପ୍ରଶାନ୍ତ ଭାଇ ଦୋକାନଟା।
ଏଇ ଚନ୍ଦନ ବାବୁ କହିଲେ ଏଟା ତାଙ୍କର ଦୋକାନ। ଦେଖିଲ, ପ୍ରମାଣ ପାଇଲ?
ପ୍ରଶାନ୍ତ ଭାଇ ବର୍ତ୍ତମାନ ଭଡ଼ା ଲଗେଇ ଦେଇଛନ୍ତି।
କାଇ ଖାଦ୍ୟ ଦରକାର, ଏଇଠି ପଳେଇ ଆସିବା, ନେଇକି ଯିବେ ଆମ ଦୋକାନରୁ।
ପୁରା ହୋମ୍ ଡେଲିଭରି ହେଇଯିବ।
ଆଉ ବନ୍ଦ କର।
ବର୍ତ୍ତମାନ ପ୍ରଶାନ୍ତ ଭାଇ ଆମର ମାଲିକ ଲୋକ ହେଇଗଲେଣି।
ଭିତରକୁ ଯା, ତୋ ଫଟୋଟା ଉଠୁ।
ହଁ।
ଯା ଭିତରକୁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖି ସାରିଲା ପରେ ଯଦି କିଛି ଭୁଲ ଥାଏ ତ ମୋତେ କ୍ଷମା କରିବେ। ଯଦି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ତ ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ।